ସଫାକୁ କର ସଫା ଅଭିଯାନ। ଆଉ ଜିନିଷ ଗୁଡ଼ା ସବୁ କେବେ ଟ୍ରାନ୍ସଫର୍ କରିବା? ଡେଲି ଫୋନ୍ କରି ଚାଲିଛି ଦେଖ।
ଆଉ ନୂଆ ଘର ଚାବି ଆଉ।
ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। Welcome back to my new vlog. ଆଉ ଆଜି ପୁଣି ଥରେ ମୁଁ ଏଇଠି ଦୁବାଇ ପହଞ୍ଚି ସାରିକି ନୂଆ ଭ୍ଲଗ୍ ଗୋଟେ ଷ୍ଟାର୍ଟ କରୁଛି, ମାନେ ଲଙ୍ଗ୍ ଭିଡ଼ିଓ। ସେମିତି ତ ମୁଁ ସର୍ଟ ଭ୍ଲଗ୍ ଗୁଡ଼ା ଛାଡ଼ୁ ହେଇଥିଲି, ତଥାପି ଆପଣମାନେ ପଚାରୁଛନ୍ତି କି ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କାହିଁ। ସେଠି ବିଜି ବି ଥିଲି ଆଉ ଓଡ଼ିଶାରେ ଭିଡ଼ିଓ ବନେଇବା ମାନେ ଚାରିଆଡ଼େ ଦେଖିବାକୁ ପଡ଼େ, କାହିଁକିନା ଏଇଠି କ'ଣ ମୁଁ ଯାହା ବି କହିଲି, କ'ଣ କହିଲି, କେହି ଲୋକ ବୁଝିପାରିବେନି। ପବ୍ଲିକଲି ବାହାରେ କେହି ବି କିଛି ବୁଝିପାରିବେନି, ତ ସେମିତି କେହି ଅନାନ୍ତି ବି ନାହିଁ। କିନ୍ତୁ ଓଡ଼ିଶାରେ ଯଦି ମୁଁ ଏମିତି ଗୋଟେ କ୍ୟାମେରା ଧରିକି କିଛି ବି ଗୋଟେ କହିବି, ତ ଅବଭିୟସଲି ସମସ୍ତେ ବୁଝୁଛନ୍ତି। ତ ସେଇଠି ଟିକେ ଅକୱାର୍ଡ଼ ଫିଲ୍ ହୁଏ, ଲାଜ ଲାଗେ ଟିକେ। ତ ସେଇପାଇଁ ମୁଁ ଆଉ ଏତେ ଏକ୍ସଟ୍ରା କିଛି କରିପାରିଲିନି। କିନ୍ତୁ ହଁ, ଘର ଭିଡ଼ିଓ, ଡେଲି ଭ୍ଲଗ୍ସ ତ ବନଉ ହୋଇଥିଲି। ଆଉ ଯେଉଁଦିନ ବାହାରକୁ ଯିବାକୁ ପଡ଼ୁଥିଲା, ସେଇଦିନ ଟିକେ ମୁଁ ଟିକେ ମାନେ ସର୍ଟ ଭ୍ଲଗ୍ ପ୍ରିଫର୍ କଲି, କାହିଁକିନା ସେଥିରେ ଏତେ ବେଶୀ କିଛି କେହି କାହାରି ନଜରରେ ଯେମିତି ନ ଆସୁ ଏତେ ବେଶୀ ବି। ତ ସେଇଟା ଥିଲା କଥା। ଆଉ ଆଜି ବହୁତ ହି ବଡ଼ ଗୋଟେ ଆନାଉନ୍ସମେଣ୍ଟ କରିବା ବାଲା ଅଛି। ଆନାଉନ୍ସମେଣ୍ଟ ମାନେ ହଁ, ଗୋଟେ ଜିନିଷ ହେଇଛି ଯେଉଁଟାକି ମୁଁ ଜଣେଇ ନଥିଲି ପୂର୍ବରୁ। ଚାଲିଥିଲା ପ୍ରୋସେସିଂ ସବୁ, ତ ଏବେ ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି ଆଉ ସେଇଟା ଆଜି ଜଣେଇବି। କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଟିକେ ଘର କାମ ସାରିଦେବା, ନହେଲେ ଏଇଠି ଗପିବାକୁ ବସିଲି ହେଲେ ତ ଚାଲି ହିଁ ଥିବ। ଆଜି ସକାଳୁ ଗାଧେଇ ଦେଇଛି ଆଉ କାମ ବି ଟିକେ ଅଛି, ଝାଡ଼ୁ ଫାଡ଼ୁ ହିଁ ଆକ୍ଚୁଆଲି ଅଛି। ଆଉ ବ୍ରେକଫାଷ୍ଟ ଆଗ ବନେଇଦେବା, ତାପରେ ଷ୍ଟାର୍ଟ କରିବା ଭିଡ଼ିଓ, ତାପରେ ପୁଣି କଣ୍ଟିନ୍ୟୁ କରିବା କ'ଣ କହୁଥିଲି। ଓଇ, କ'ଣ ଖାଇବ ଯେ? ଇଡ଼ଲି ଖାଇବ ନା ସ୍ୟାଣ୍ଡୱିଚ୍ ଖାଇବ?
ସ୍ୟାଣ୍ଡୱିଚ୍।
ଓକେ। ସୋ ବେସିକାଲି ଯେଉଁ ମୋର ଭିଡ଼ିଓଟା ଆପଣମାନେ ଯଦି ଦେଖିଥିବେ ହେଲେ ଜାଣିଥିବେ, ମୁଁ ଏଇଠି ଦେଇଦେବି, ତାର ଲିଙ୍କ୍ ବି ଦେଇଦେବି ଆଉ ତାର ଥମ୍ବନେଲ୍ଟା ବି ଦେଇଦେବି। ସେଇ ଭିଡ଼ିଓଟାରେ ଆମେ ଯେଉଁ ଘରଟା ଦେଖିବାକୁ ଯାଇଥିଲୁ, ସେଇଟା ୟାଙ୍କୁ ବହୁତ କିଛି ବେଶୀ ହିଁ ପସନ୍ଦ ଆସିଲା। ଆଉ ଟାଇମ୍ରେ ଏତେ କିଛି ଭାବିନଥିଲେ। ତାପରେ କେମିତି କ'ଣ କଥା ହେଇକି ହଠାତ୍ ସେ ଫାଇନାଲ୍ କରିଦେଲେ। ଗୋଟେଟା ଯେଉଁଟା ମୁଁ ଯାଇଥିଲି ଦେଖିବା ପାଇଁ, ଯେଉଁଟା ମୁଁ ତାମାନେ ଭିଡ଼ିଓରେ ବନେଇଥିଲି, ସେତେବେଳେ ପସନ୍ଦ ତ ଆସିଥିଲା, କିନ୍ତୁ ଏତେ ବି କିଛି ଫାଇନାଲ୍ ହେଇନଥିଲା। ତାପରେ ପରେ ପରେ କିନ୍ତୁ କଥା ହେଇକି କଲେ ତାଙ୍କର। ଆଉ ଦୁଇ ତିନି ଥର ସେମାନେ ଯାଇଛନ୍ତି, ବହୁତ ଥର, ମୁଁ ଖାଲି ଥରେ ହିଁ ଯାଇଛି। ସୋ ସେଇ ବିଷୟରେ କଥାବାର୍ତ୍ତା ଚାଲିଥିଲା ସେ ଘରଟା ନେବା ପାଇଁ। ଆଉ ଗୋଟେ ଭିଡ଼ିଓରେ ତ ସେ ବୋଧେ କହି ବି ଦେଇଥିଲେ କନଫର୍ମ। ମୋର ମନେ ଅଛି, ସେ ଆସିଥିଲେ କ'ଣ ସାମାନ ସବୁ ନେଇକି, ସପିଂ ୱପିଂ କରିକି, ତାପରେ କହୁଛନ୍ତି ନା ନୂଆ ଘରେ ବହୁତ ସ୍ପେସ୍ ଅଛି। ତ ସେଇଠୁ ମୁଁ ବି କନଫର୍ମ ହେଲି କି ଆଚ୍ଛା ହଁ, ସେଇଟା ହେବା ବାଲା ଅଛି, ୟେସ୍। ତାପରେ ଏଇଠି ଫେରିକି ଏବେ ସବୁ କିଛି ଜିନିଷ କରିବା ଧୀରେ ଧୀରେ। ଆଉ ଆଜି ତ ଚାବି ଆଣିବା ପାଇଁ ଯିବା ବାଲା ଥିଲେ, ତ ଦେଖିବା, ପଚାରିବା କ'ଣ କହୁଛୁ। କ'ଣ ହେଇଗଲା, ତାଙ୍କୁ ଚିଜ୍ଟା ପସନ୍ଦ ଆସିବ ବୋଲି ମୁଁ ତାମାନେ ଚିଜ୍ ଦେଇକି କଲି, କହୁଛନ୍ତି ଚିଜ୍ ବେଶୀ ଭଲ ଲାଗୁନି। ଯାଇ ଇଡ଼ଲି ହିଁ ବନେଇଦେବି। ଇନଷ୍ଟାଣ୍ଟ ସୁଜି ଇଡ଼ଲି, ତାମାନେ ଏମିତି ନାହିଁ କି ଅଛି ଇଏଟା ଅଛି, ବେଟରଟା ବିରି ବାଲା, କିନ୍ତୁ ପୁରୁଣାଟା ଅଛି ଫ୍ରିଜରେ, ତା ଦେହରେ ତ ଭଲ ହେବନି। ସେଇପାଇଁ ଗୋଟେ ସୁଜି ବାଲା ହିଁ ବନେଇଦେବି। ଏଇଟା ଇଜି, 20 ମିନିଟ୍ରେ ହେଇଯିବ ସାଙ୍ଗେ ସାଙ୍ଗେ। ସୁଜି ଦହି, ଦହି ହଉ କି ଲେମ୍ବୁ ହଉ କି ଭିନେଗାର ହଉ, କିଛି ବି ଗୋଟେ ଖଟା ଜିନିଷ ସୁଜିରେ ପଡ଼ିବ। ତାପରେ ପାଣି, ଲୁଣ, ସେତିକି। ଯାହାକୁ ବି ଇଡ଼ଲି ବହୁତ ପସନ୍ଦ ଆଉ ଇନଷ୍ଟାଣ୍ଟ ଇଡ଼ଲି ଖାଇବାର ଥିବ, ଏଇଟା ପୁରା ବଢ଼ିଆ। ସୁଜି ବାଲାଟା ବେଶୀ ଟେଷ୍ଟି ବି ଲାଗେ, ଏତେ ବି ତାମାନେ ଇଏ ଲାଗେନି। ଆଉ କ'ଣ, ଆଚ୍ଛା, ଇନୋ ବି ଦରକାର ଥାଏ। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ତ ଇନୋ। ମୁଁ ଏଇଟା କେଉଁଠୁ ଶିଖିଥିଲି? ୟୁଟ୍ୟୁବରୁ ହିଁ ଶିଖିଛି ମୁଁ ବି ସବୁ। ସେ କରୋନା ବେଳେ ଷ୍ଟାର୍ଟିଂରେ ସେମିତି, କିନ୍ତୁ ଥରେ ବନେଇଲି, ତାପରେ ଏତେ ଭଲ ଲାଗିଲା ଯେ ସବୁଥର ଏମିତି ହିଁ ବନାଏ, ଆଉ ବିରି ବାଲା ବନାଏନି। I think ଏବେ 5 ମିନିଟ୍ ହେଇଗଲା, ବସି ଯାଇଥିବ। ହଁ, ଠିକ୍ ବହଳିଆ ହେଇଯାଇଛି। ୟା ଦେହରେ ଯିବ ଏବେ ଟିକେ ପାଣି, ଟିକେ ତେଲ, ଲୁଣ। ୟେସ୍, ବେଶୀ କିଛି ହେଇଗଲା ବୋଧେ। ତା ଦେହରେ ଟିକେ ପାଣି, ଦୁଇଥର ବୁଲେଇଲେ ଆଉ ଏଇଠି ଏବେ ଦେଇଦେବା।
ହେଲା, ୟାକୁ ରଖିବା ଭିତରେ ୱେଟ୍ କରିବା 20 ମିନିଟ୍। କିନ୍ତୁ ସେଇଆ ଫୁଲ୍ ରେସିପି ଦେବା ବି ଦରକାର ନାହିଁ, କାହିଁକିନା ୟୁଟ୍ୟୁବରେ କେତେ ସାରା ଆଭେଲେବଲ୍ ଅଛି। ତାହେଲେ ଆମର ଇଡ଼ଲି ହେଇଯାଇଛି ରେଡ଼ି। ଟିକେ ଯେ ଇଏ ହେଲେ ତାମାନେ ଫୁଲି ପାରିଲାନି ଇଏ, କିନ୍ତୁ ଚଳିବ। ତା ସହିତ ସମ୍ବର ଥିଲା, କାଲି ରାତିରେ ବନେଇଥିଲି ଚକୁଳି ପାଇଁ। ଶୁଣୁଛ? ଆସିଯାଅ, ଇଡ଼ଲି ଖାଇବ କି? ଇଡ଼ଲି ବି ଖାଇବନି? ଏତିକି ବନେଇ ସାରିଲା ପରେ ଖାଇବିନି? ହୁଁ, ଆସ ଚୁପଚାପ ଆସ, ଆସ, ଦୁଇଟା ହେଲେ ବି ଖାଇବ। ଏତିକି ବନେଇ ସାରିଲା ପରେ କହୁଥିଲ ତମେ।
ମୁଁ ପଳଉଛି ଆଜି ସେ ଘରକୁ।
ହଁ, ପଳେଇବ ଏମିତିରେ?
ୟେସ୍, ଆଉ ଏଠି ରହିବା ପାଇଁ ଇଚ୍ଛା ହଉନି, ନୂଆ ଘରକୁ ପଳେଇବି ଆଉ। ୟେସ୍, ତମେ ଆସିବ ତମ ସୁବିଧା ହେଲେ ଆଉ ପରେ ଆଉ।
ଆଚ୍ଛା, ଚାବି ଚୁବା ଦେଇଦେଲା କି ତମକୁ?
ଆଉ ସବୁ ଦେଇଦେଇଛି କାଲି।
କି ତ।
କ'ଣ, ମୁଁ କାଲି ଫିଙ୍ଗର ପ୍ରିଣ୍ଟ ସେଟ୍ କରିକି ଆସିଛି ଲକ୍ର। ଆଉ ଦରକାର ନାହିଁ ମୋତେ କି ଫି କିଛି।
ଓକେ, ଫିଙ୍ଗର ପ୍ରିଣ୍ଟଟା କ'ଣ ଦେଇକି ଆସିଲ ସେଠି?
ୟେସ୍।
ଆଉ ସେମାନେ ବି ସତରେ ଦେଇଦେଲେ ନା ଇଏ କରୁଛ? ନାହାନ୍ତି ଏବେ ତ ଲୋକ ସେଠି?
ଲୋକ କାହିଁ ରହିବେ ଆମ ଘରେ?
ନା, ସେ ଯୋଉମାନେ ଥିଲେ ଏଜେଣ୍ଟ ଗୁଡ଼ା।
ସେମାନେ କାହିଁକି ରହିବେ? ସେମାନେ ସବୁ ପଳେଇଛନ୍ତି। ଘର ହ୍ୟାଣ୍ଡ ଓଭର ସାରିଲାଣି, ଆହୁରି କିଏ ରହିବ ଆମ ଘରେ?
ଓକେ, ଏତେ ଜଲ୍ଦି?
ହୁଁ।
ଏ ତୁ ଖାଅ ଟିକେ, କେତେ ଭୋକରେ ଯିବ କି? ଆଉ ଜିନିଷ ଗୁଡ଼ା ସବୁ କେବେ ଟ୍ରାନ୍ସଫର୍ କରିବା?
ଜିନିଷ କିଛି ନେବାର ନାହିଁ ମୋର, ଯାଇକି ଖାଲି ରହିବାର ଅଛି।
ହଁ, ସେମିତି ହେଲେ ହେଇଯିବ କି? ଖାଲି କହିଦଉଛ, କିନ୍ତୁ ଜିନିଷ ଅଛି ନେବା ପାଇଁ।
ତ ନେଇଯିବ ତମେ, ତମ ଯାହା ନେବାର ଅଛି, ମୋର କିଛି ନେବାର ନାହିଁ।
ବାପରେ, ଖାଲି କ'ଣ ଡ୍ରେସ୍ର ଟ୍ରଲିଟା ଉଠେଇବ, ଟ୍ୟାକ୍ସି ବୁକ୍ କରିବ, ପଳେଇବ ନା କ'ଣ?
ହୁଁ, ଟ୍ୟାକ୍ସି କାହିଁ ନେବି? କାରରେ ଯିବି। ଟ୍ୟାକ୍ସି କାହିଁ ବୁକ୍ କରିବି?
ଆଚ୍ଛା, ଆଉ କାରଟା ତମର?
ଉରୁସଟା ପାର୍କିଂ ହେଇଯିବା ପାର୍କରେ।
ଆଉ କାରର ଡିକିରେ ଅଣ୍ଟିବ କି ସେ?
ତ କ'ଣ ହେଲା, ମୁଁ ପଛ ସିଟ୍ରେ ରଖିବି, କେହି ତ ରହିବେନି ନା, ପଛ ସିଟ୍ଟା ଖାଲି ଅଛି।
ପଛ ସିଟ୍ରେ ତମେ ଟ୍ରଲି ରଖିକି ପଳେଇବ କହୁଛ?
ହୁଁ।
ଯିବା ପାଇଁ ଏତେ ଏକ୍ସାଇଟେଡ୍। ସେ ତ ଖାଇସାରିଲା ପରେ ବି ମୁଁ ଏତିକି ବଳିଛି, ମୋର ଲଞ୍ଚ ହିଁ ହେଇଯିବ ଏଟା। ଆଉ କ'ଣ ବନେଇବି ଲଞ୍ଚରେ? ତାଙ୍କ ପାଇଁ ବନେଇବାକୁ ପଡ଼ିବ ବାପାସ। ତାଙ୍କ ପାଇଁ ବନଉଛି, କିନ୍ତୁ ଖାଉଛି ମୁଁ ଖାଲି। ନା, ଡେଲି ଫୋନ୍ କରି ଚାଲିଛି, ଦେଖ, ପୋଟେନ୍ସିଆଲ୍ ଫ୍ରଡ଼୍, ପୋଟେନ୍ସିଆଲ୍ ଫ୍ରଡ଼୍। ଏଇଟା ସ୍ମାର୍ଟ କି, ବାପରେ! 24 ତାରିଖ ଫୋନ୍ କରିଥିଲା, ୟେଷ୍ଟରଡେ ଫୋନ୍ କରିଥିଲା, ଆଜି ବି ଫୋନ୍ କରିଛି ଡେଲି। ସୋ କଥା ହେଉଛି ଏଇଆ କି ଆମକୁ ଏଇସବୁ ଜିନିଷ ବିକ୍ରି କରିବାକୁ ପଡ଼ିବ ଏଇଠି, କାହିଁକିନା ଏଇସବୁ ନେଇକି ସେଠି ଯିବା ମାନେ ଏକରେ ତ ଜାଗା ନାହିଁ। ସେ ଘରଟା ପୂର୍ବରୁ ଯେମିତି ସବୁ ଜିନିଷ ସଜେଇକି ରଖିଥିଲେ, ସେମିତି ସବୁ କିଛି ଅଛି, ଖଟ, ଟେବଲ୍ ଗୋଟେ ଗୋଟେ, ତାମାନେ ଫ୍ରିଜ୍, ଏମିତିକି ଖାଲି ବୋଧେ ପ୍ଲେଟ୍ ନାହିଁ, ନହେଲେ ଏମିତି ଦେଖିବାକୁ ଗଲେ ଅଲଗା ସବୁ କିଛି ଅଛି। ଘର ସଜେଇବା ଜିନିଷ ବି ଅଛି, ସବୁ କିଛି, କାର୍ପେଟ୍ ବାର୍ପେଟ୍ ସବୁ ପଡ଼ିକି ଅଛି। ତାମାନେ ଖାଲି ଯିବ, ଡ୍ରେସ୍ ନେଇକି ରହିବ, ସେଇ ଟାଇପ୍ର। ତ ତଥାପି ଆମର ଏଇ ଘରେ ବହୁତ ଜିନିଷ ଅଛି ଯେଉଁଗୁଡ଼ା ଆମେ ବିକ୍ରି କରିବାନି, କିନ୍ତୁ ଯେଉଁ ବଡ଼ ବଡ଼ ଗୁଡ଼ା ହେଲା, ଧର ବେଡ଼୍ଟା ହେଲା, ଫ୍ରିଜ୍ଟା ହେଲା, ଫ୍ରିଜ୍ ସେଠି ଅଛି, ଟିଭି କ୍ୟାବିନେଟ୍ ହେଲା, ଏଇ ଟେବଲ୍ ଗୁଡ଼ା ହେଲା, କି ସୋଫାଟା ତ ବଡ଼ ଜିନିଷ, ଏଇ ଡାଇନିଂ ଟେବଲ୍ ହେଲା, ସବୁ ତାମାନେ ଏଗୁଡ଼ା ତ ନେଇକି ଯାଇହେବନି ସେଠି, ଯେହେତୁ ଅଲରେଡ଼ି ଅଛି, ତ ସେଇଥିପାଇଁ ଏଗୁଡ଼ା ବିକ୍ରି କରିବାକୁ ପଡ଼ିବ। ତ ତା ପାଇଁ ଆମର ଯେମିତି ଇଣ୍ଡିଆରେ OLX ଥାଏ, ସେମିତି ଏଇଠି ଗୋଟେ ଅଛି ଡୁବିଜଲ୍। ଡୁବିଜଲ୍ ବୋଲି ଗୋଟେ ଆପ୍ଲିକେସନଟା ଅଛି। OLXରେ ଯେମିତି ଘର ଗାଡ଼ି ହୁଏ କି ନାହିଁ ମୋତେ ଏତେ ଜଣା ନାହିଁ, କିନ୍ତୁ ଦେଖିଥିଲି ଯାହା ବି କାର୍ ଫାର୍ ଆଉ ସବୁ ଜିନିଷ ବିକ୍ରି ହେଇଯାଏ। ତ ମୁଁ କେବେ ସେଇଟା କରିନି। ଆମର ତ ସବୁ ଘରେ ହିଁ ଅଛି ଜିନିଷ, କେବେ ସେମିତି ଦରକାର ହିଁ ପଡ଼ିଲାନି, କିନ୍ତୁ ଏଇଠି ସେମିତି ଦରକାର ପଡ଼ୁଛି। ପୂର୍ବରୁ କ'ଣ ଆମେ ରହିବା କି ନାହିଁ ଭାବିନଥିଲୁ। ତାପରେ ଯେତେବେଳେ ରହିବା ଭାବିଲୁ, ଠିକ୍ ଅଛି, ରେଣ୍ଟରେ ରହିବା ଭାବିଲୁ। ତାପରେ ଘର କିଣିବା କି ନାହିଁ ସେଇଟା କାହାରି ବି ଆଇଡ଼ିଆ ନଥିଲା କି ହଁ, ସେମିତି ବି ହେବ ଫ୍ୟୁଚରରେ ବୋଲି। ସେମିତି ଆଇଡ଼ିଆ ଥିଲେ ତ କେବେ ଏଇସବୁ କିଣା ହିଁ ହେଇନଥାନ୍ତା। ତାପରେ ଦେଖିଲା ବେଳେ ବି ସେ ଫୁଲି ଫର୍ନିଶ୍ଡ ଥିଲା ଘରଟା।
ସୋଫାର କ'ଣ ଅବସ୍ଥା ହେଇଛି ଦେଖନ୍ତୁ। ଏଇ ପାର୍ଟଟା ଭିତରେ ଥାଏ, ସେଇଟା କିଛି ହେଇନି, କେତେ ସୁନ୍ଦର ସଫା ଅଛି। ଆଉ ବାହାରେ ଯେଉଁଟା ଆମେ ୟୁଜ୍ କରୁ, ସେଇଟା କେମିତି କଚଡ଼ା ପୁରା। ଆଜି ଡାକିଛି ସଫା କରିବା ପାଇଁ। ଆଉ ସୋଫାରେ ମୋର ପଡ଼ିଥିଲା କଫି, ଖାଇବା ଜିନିଷ ଗୁଡ଼ା ସବୁ, କଫି, ଆଇସ୍କ୍ରିମ୍, ସେମିତି କ'ଣ କ'ଣ ସବୁ ପଡ଼ିଥିଲା। ଆଉ ୟୁଜ୍ କରାହେଉଛି ନା ସବୁବେଳେ ସେଇଠି। ଆଉ ଏଗୁଡ଼ା କ'ଣ ତାମାନେ ନିଜେ ସଫା କରି ହେବନି। ଟିକେ କଭର୍ ଫଭର୍ ଲଗେଇ ହେଇଥିଲେ ବି ଗୋଟେ କଥା, କଭର୍ଟା ଖୋଲିଲ। ଆମ ଘରେ ଯେଉଁଟା ଅଛି ତା ଦେହରେ ବି ତ ଲାଗେନି, କିନ୍ତୁ ଗୋଟେ ଗୋଟେ, କିନ୍ତୁ ପୂର୍ବରୁ ଯେଉଁଟା ଥିଲା ସବୁଠୁ ଫାର୍ଷ୍ଟ, ସେଇ ତା ଦେହରେ କଭର୍ ଥିଲା। କଭର୍ଟା ମଇଳା ହେଲା, ତାକୁ ଖୋଲିଲ, ସଫା କଲ, ଠିକ୍ ଅଛି। ଏଇଗୁଡ଼ା କ'ଣ ସ୍ପଞ୍ଜ, ୟା ପାଇଁ ଆହୁରି ଅଲଗା ଧନ୍ଦା। ଏବେ ଆସିକି ଏଇସବୁ ଏତେ ଜିନିଷ ଦୌଡ଼ା ଦୌଡ଼ି କଲାବେଳକୁ ହଇରାଣ ଟିକେ ଲାଗୁଛି, ବଟ୍ କିଛି ଦିନ ଖାଲି, ଥରେ ସିଫ୍ଟ ହେଇକି ସେଟଲ୍ ହେଇଗଲେ ସବୁ ଠିକ୍ ହେଇଯିବ। Unused part and used part.
Yeah, sure.
ସୋଫାଟା କାଢ଼ିଲେ ତାପରେ କେମିକାଲ ବେମିକାଲ ଦେଇକି କରିବେ ବୋଧେ ସଫା। ସୋଫାକୁ କର ସଫା ଅଭିଯାନ। ଏଇଟା କିନ୍ତୁ କେବେ ବାହାର କରିକି ବେଡ଼୍ କରିକି ଆଉ ଆମେ ୟୁଜ୍ ହିଁ କରିପାରିଲୁନି। ୟାକୁ ବିକ୍ରି କରିବାର ଟାଇମ୍ ଆସିଗଲା। ଏତେ ଶୀଘ୍ର ତାମାନେ ଏଇ ଘରଟା, କାଲି ପରଦିନ ଆସିଥିଲୁ ଭଳିଆ ଲାଗୁଛି, ଆଜି ଏବେ ହିଁ ଛାଡ଼ିକି ପଳେଇବା ଏଇ ମାସ ହିଁ। ଆଉ ୟାର ଯେଉଁ ବାଲକନି ଭ୍ୟୁଟା ଆଉ ଦେଖିବାକୁ ମିଳିବନି ସେଠି। ୟାର ଯେଉଁ ବାଲକନି ଭ୍ୟୁଟା, ସେଇଟା ଆଉ ସେଠି ମିଳିବନି। ସେଠି ତଳ ଘର, ଆଉ କିଛି ଦିଶିବନି। କ'ଣ ସଫା ବାଲା ସାମାନ ତାଙ୍କର। ସଫାକୁ ସଫା କରୁ କରୁ ତାମାନେ ସନ୍ଧ୍ୟା ରାତି ହେଇସାରିଲାଣି। ଏବେ ଟାଇମ୍ ହେଉଛି 7:30। ବାହାରେ ଦେଖିପାରୁଥିବେ ପୁରା ଅନ୍ଧାର। ଷ୍ଟାର୍ଟ ହେଇଥିଲା ପାଖାପାଖି 4ଟା ବେଳେ ଷ୍ଟାର୍ଟ ହେଇଥିଲା। ଆଉ ଯାହା ବି ହଉ, ଟିକେ ଅଦା ଅଦା ଅଛି ଏବେ ବି ଟିକେ। ଏଇ ମଝି ମଝି ଗୁଡ଼ା ଟିକେ ଅଦା ଅଦା ଅଛି। ସେ କହିବା କଥା କି ତମେ ଶୁଖେଇଲେ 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 ଶୁଖିବନି, ଲାଗିବ ଟାଇମ୍ ଟିକେ। ଆଉ ଦିନେ ଦିନେ ତ କମ୍ପ୍ଲିଟ୍ ଲାଗିବ ହିଁ। ଆଉ ଯେହେତୁ ଆମର ଫ୍ୟାନ୍ ୱେନ୍ ନାହିଁ, ଏଠିକାର ଫ୍ୟାନ୍ ଦିଏନି, ଖାଲି ଏସି ହିଁ ଦେଇଥାଏ ସବୁ ଆପାର୍ଟମେଣ୍ଟରେ। ତ ଏସି ପବନ ତ ବାଜିବନି, ଆଉ ଶୁଖିବ କେମିତି? ଫ୍ୟାନ୍ ପବନ ଥିଲେ ଟିକେ ଭଲସେ ଶୁଖିଥାନ୍ତା। ତ ସେଇଥିପାଇଁ ଟିକେ ଟାଇମ୍ ଲାଗୁଛି। ସେ ଯାହା ବି ହଉ, ହେଇଗଲା ହେଇଗଲା। ପୁରା ଏଇଠି କଫି ଲାଗିଥିଲା, କେଉଁଠି ଆଇସ୍କ୍ରିମ୍ ପଡ଼ିଥିଲା, ଏମିତି ଅସନା ମସନା ଆଉ କାହାକୁ ଦେଇଦେବା, ସେଇପାଇଁ ଭଲସେ ସଫା କରିଦେଇଥିବା। ଏମାନେ ଯାଇଛନ୍ତି ଦିନ ବେଳୁ ଯେ ଏବେ ପର୍ଯ୍ୟନ୍ତ ଫେରି ନାହାନ୍ତି। ଆଜି କ'ଣ ଘରର ଚାବି ଦେବାର ଥିଲା, ତ ସେପଟୁ ଯାଇକି କ'ଣ କ'ଣ ବୋଧେ ସପିଂ କରିଥିବେ କି କିଛି ବି କରୁଥିବେ। ମୁଁ ଏପଟେ ରୋଷେଇରେ ମୋର ରୋଷେଇ କରିକି ଖାଇ ପିଇକି ଆହୁରି ସେକେଣ୍ଡ ଟାଇମ୍ ମୋର ଖାଇବା ଟାଇମ୍ ଆସିଗଲାଣି। ସେମାନେ ଘରକୁ ଫେରି ନାହାନ୍ତି। ଯାଉଛି ଟିକେ ଅଣ୍ଡା ନେଇ ଆସିବି। ଅଣ୍ଡା ନହେଲେ ରୁଚୁନି, ଆଇଁଷ ନହେଲେ ତାଙ୍କୁ। ମୁଁ ତ ଖାଇଦେଉଛି ସବୁ ଡାଲମା ଫାଲମା, କିନ୍ତୁ ତାଙ୍କର ଚଳିବନି।
ଏଇଟା ହଉଛି ଚାବି ଆଉ ନୂଆ ଘର ଚାବି ଆଉ।
କେମିତି ଚାବିଟା? ଓହୋ।
ସେଠି ତ ଫିଙ୍ଗର ପ୍ରିଣ୍ଟ ଅଛି ନା, ଏଟା ଏମର୍ଜେନ୍ସି ପାଇଁ।
ନାଇଫ୍ ବାଲା ଚାବି ଦେଖି ଦେଖି।
ଫିଙ୍ଗର ପ୍ରିଣ୍ଟରେ ଖୋଲିବ ଡୋର, ଆଉ ଯଦି ଏଟା ହଉଛି ଏମର୍ଜେନ୍ସି ପାଇଁ, ଆଉ ଯଦି ଫିଙ୍ଗର ପ୍ରିଣ୍ଟ।
ବାପରେ, ଷ୍ଟାଇଲିଶ ଚାବିଟା ପୁରା। ଦୁଇଟା ରଖିବ ଆଉ।
ମେନ୍ ଗେଟ୍ ତ ଫିଙ୍ଗର ପ୍ରିଣ୍ଟରେ ଖୋଲିବ।
ଆମ ଦି ଜଣଙ୍କର ଲାଗିବ ନା, ଅଲଗା ମାନେ ଯଦି।
ହଉଛି ବିଣା ବିଣି କରିବେନି, ସିମ୍ପଲ କଥା।
ହୁଁ।
ଇଆଡ଼େ ସିଆଡ଼େ ବିଣିଦବ, ପାରିବେନି।
ନା, ମୁଁ କିଛି ଧରୁନି। ତାହେଲେ ଚାବି ଆମର ଆସିଗଲା, ଉପରେ ସେ ବହୁତ ସାରା ଗିଫ୍ଟ ବି ଆସିଗଲା, ମିଷ୍ଟ୍ରି ବକ୍ସ ଭଳିଆ। ଏଇଟା ପୁରା ନୂଆ ନୂଆ ଜିନିଷ ସବୁ, ମୋ ପାଇଁ ତ ଟୋଟାଲି ନୂଆ ଆସିଛି।